ଶାନ୍ତି, ଆରେ ସନ୍ୟା କୁଆଡ଼େ ଗଲା? ଆଜି ପରା ଛାଡ଼ଖାଇ, ଘରୁ କିଛି ଆମିଷ ଆଣିବ କି ନାହିଁ?
ହେଇଟି, ସିଏ କଣ ଆଉ ଅଛି? ସିଏ ପରା ସକାଳୁ ସକାଳୁ 3000 ଟଙ୍କା ନେଇଛି। କହିଲା କଣ ନା 5 କେଜି ମଟନ ନେଇକି ଆସିବ।
ହଁ, କଣ କହିଲ? 5 କେଜି ମଟନ? ହଇଓ, ଏତେ ଗୁଡ଼ାଏ ମଟନ ଆମର କଣ ହବ?
ବୁଝିଲ, ସନିଆ କହୁଥିଲା ଏବେ 5 ଦିନ ଯାଏ ମଟନ ଦୋକାନରେ ପ୍ରବଳ ଭିଡ ହବ, ଆଉ ଏକାଥରେ ବହୁତ ମଟନ ନେଇ ଆସିଲେ ସେ ତାକୁ ସିଝେଇକି ଫ୍ରିଜରେ ରଖି ଅଳ୍ପ ଅଳ୍ପ କରି ଖାଇବ।
ଆରେ ବାহ, ମୋ ଶାଳକ ମହାସାଙ୍ଗରେ କେତେ ବୁଦ୍ଧି, ମାନିବାକୁ ପଡିବ। ହଇଓ ଶାନ୍ତି, ପଇସା ଗୁଡା କଣ ଗଛରେ ଫଳୁଛି ଯେ ତମେ ତାକୁ 3000 ଟଙ୍କା ଦେଇଦେଲ?
ହେଇଟି, ମୁଁ ତାକୁ ତମ ପଇସା ଦେଇନି ମ, ମୋ ପାଖରେ ଯୋଉ 10,000 ଟଙ୍କା ଥିଲା ସେଥିରୁ ତାକୁ ମୁଁ ଦେଇଛି।
ବୁଝିଲ ଶାନ୍ତି, ସେଇ 10,000 ଟଙ୍କା ବି ମୋର, ମୁଁ ତମକୁ ଦେଇଥିଲି ଘର ଖର୍ଚ୍ଚ କରିବାକୁ। ମତେ ଶୁଣେଇଲେ।
ଲାରେ ଲା ଲା ଲା, ଲାରେ ଲା ଲା ଲା, ପ୍ରେମରେ ମୋର ପଡ଼ିଯା ଡାର୍ଲିଂ, ନାଚିବି ତୋ ପାଇଁ। ମାମୁନି ତଇ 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 ତଇ, ମାମୁନି ତଇ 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 ତଇ।
ସନ୍ଧ୍ୟା ଭାଇ, ଓ ସନ୍ଧ୍ୟା ଭାଇ, ଆଉ କୁଆଡେ ଯାଉଛ ମ? ଶୁଣ ଶୁଣ, ମୋ କଥା ଟିକେ ଶୁଣ।
ହେରା ଜଗନ୍ନା, କଣ କାମ ଅଛି ଜଲ୍ଦି ଜଲ୍ଦି କୁହ, ନହେଲେ ସିଆଡେ ମଟନ ସରିଯିବ ଯେ।
ଏ ନାଇଁ ମ, ତମେ ବି ଯାଉଛ ମଟନ ଆଣିବାକୁ? ତାହେଲେ ତ ଭଲ ହେଲା, ଆଉ ମୁଁ ବି ବାହାରିଛି ମଟନ ଆଣିବାକୁ। ଆମ ପିଣ୍ଟୁ ପରା କହିଛି ଆଜି ମଟନ ଖାଇବ ବୋଲି।
ହେରା ଜଗନ୍ନା, ତାହେଲେ ତମେ ଜଲ୍ଦି ଆସ, ଆମେ ତମ ସାଇକେଲରେ ସାଙ୍ଗ ହେଇକି ପଳେଇବା ଆଉ।
ଓହୋ ସନିଆ, ତମେ ଏତେ ଓଜନ ହେଇଛ?
ହେରା ଜଗନ୍ନା, ତମେ ଜଲ୍ଦି ଜଲ୍ଦି ଚଲାମ, ନହେଲେ ସିଆଡେ ମଟନ ସରିଯିବ ଯେ।
ହଉ ସନିଆ ଭାଇ, ଚଲଉଛି ଚଲଉଛି।
ମତେ ଦିଅ ଭାଇ, ମତେ ଦିଅ, ଓ ଭାଇ, ମତେ ବି ଦିଅ, ମତେ ବି ଦିଅ ଭାଇ।
ସନିଆ ଭାଇ, ଦେଖିଲଣି ଟି ଏ ମଟନ ଦୋକାନରେ ଏତେ ଭିଡ, କେମିତି ମଟନ ନବା କହିଲ?
ହଁ ଜଗନ୍ନା, ଆମକୁ ଏ ଭିଡରେ ଆମ ପାଳି ପଡିଲା ବେଳକୁ ରାତି ହେଇଯାଇଥିବ ମ, ଆମେ ଏବେ କଣ କରିବା ଯେ?
ବୁଝିଲେ ସନ୍ଧ୍ୟା ଭାଇ, ତମେ କାହିଁ ଚିନ୍ତା କରୁଛ? ଆଉ ଗୋଟେ ମଟନ ଦୋକାନ ଅଛି, ସେଠି ଏତେ ଭିଡ ନଥିବେ, ସେଇଠୁ ନେଇଯିବା ଆଉ।
ହଉ ଜଗନ୍ନା, ତାହେଲେ ତମେ ଜଲ୍ଦି ଚାଲ, ଆମେ ସେ ମଟନ ଦୋକାନକୁ ପଳେଇବା ମ।
ହଉ ହଉ। ହେଁ? ସନିଆ ଭାଇ, ଏଠି ତ ବହୁତ ଭିଡ, ଏବେ କଣ କରିବା?
ହେରା ଜଗନ୍ନା, ଆଉ ଗୋଟେ ଦୋକାନକୁ ଚାଲ ମ।
ହଉ ହଉ। ହେଁ?
ମତେ ଦିଅ ଭାଇ, ମତେ ଦିଅ, ଓ ଭାଇ, ମତେ ବି ଦିଅ, ମତେ ବି ଦିଅ ଭାଇ। ହେରା ଜଗନ୍ନା, ତମେ ପରା କହୁଥିଲ ଏଠି ଭିଡ ନଥିବେ, ହେଲେ ଏଠି ତ ସେଇ ଦୋକାନଠାରୁ ଅଧିକ ଲୋକ ଅଛନ୍ତି।
ସନିଆ ଭାଇ, ମୁଁ କଣ ଜାଣିଥିଲି ଏଠି ଏତେ ଭିଡ ହଉଛି ବୋଲି? ଆଗରୁ ତ ଏଠି ମାଛି ଉଡୁନଥିଲେ, ବୋଧେ ଛାଡ଼ଖାଇ ପାଇଁ ଭିଡ ହେଇଯାଇଛନ୍ତି ଆଉ।
ହେରା ଜଗନ୍ନା, ତାହେଲେ ଏବେ ଆମେ କଣ କରିବା ଯେ? ମୁଁ ପରା 5 କେଜି ମଟନ ନେବି ବୋଲି ଘରୁ ପଇସା ଧରିକି ଆସିଛି।
ବୁଝିଲ ସନିଆ ଭାଇ, ଆମେ ଯଦି ସହର ଠାରୁ ଟିକେ ଗାଁ ଆଣିକି ପଳେଇବା ତାହେଲେ ସେଠି ଭଲ ମଟନ ମିଳିବ, ସେଠି ଏତେ ଲୋକ ଆଉ ନଥିବେ।
ହେରା ଜଗନ୍ନା, ସେ ଗାଁ ହଉ କି ସହର ହଉ ମ, ମତେ ଆଜି ଯେମିତି ହେଲେ 5 କେଜି ମଟନ ଦରକାର ଯେ।
ହେଲେ ସନିଆ ଭାଇ, ସେ ଗାଁଟା ପରା ଏଠୁ 20 କିଲୋମିଟର ଦୂର, ମୁଁ କଣ ତମକୁ ଏତେ ବାଟ ସାଇକେଲ ନେଇକି ଯାଇପାରିବି?
ହେରା ଜଗନ୍ନା, ତମେ ଜମା ବ୍ୟସ୍ତ ହଉନି ମ, ତମେ ଏବେ ସାଇକେଲ ପଛରେ ବସ, ମୁଁ ନିଜେ ସାଇକେଲ ଚଲେଇକି ଯିବି ଯେ।
ସନିଆ ଭାଇ, ଏ ସନିଆ ଭାଇ, ଆରେ ଧୀରେ ଧୀରେ ଚଲାଅ, ପଡିଯିବା ଯେ। ସନିଆ ଭାଇ, ଆରେ ଧୀରେ ଚଲାଅ, ଧୀରେ।
ହେରା ଜଗନ୍ନା, ତମେ କିଛି କହନି, ତମେ ପଛପଟେ ଧରିକି ବସ, ଟିକେ ଡେରି ହେଇଗଲେ ଆଉ ମଟନ ମିଳିବନି ମ।
ସନିଆ ଭାଇ, ରଖ ରଖ ରଖ, ଏଇଠି ପରା ମଟନ ଦୋକାନଟା।
ଏ ହେରା ଜଗନ୍ନା, ଦେଖିଲ ଦେଖିଲ, ଏଠି ଗୋଟେ ହେଲେ ବି ଲୋକ ନାହାନ୍ତି ଯେ।
ସନିଆଇ, ମୁଁ ତମକୁ କହୁନଥିଲି ଏଠି ଭଲ ମଟନ ମିଳିବ ବୋଲି? ଦେଖୁନ, କେହି ଲୋକ ନାହାନ୍ତି।
ହେରା ଭାଇ, ମତେ 5 କେଜି ମଟନ ଆଉ ଜଗାନନାକୁ 1 କେଜି ମଟନ ଦିଅ ମ।
ଆରେ ଭାଇ, ମଟନ କ'ଣ ଆଉ ଅଛି ଯେ ମୁଁ ଦେବି? ମଟନ ପରା କେତେବେଳ ସରିଲାଣି।
ହେରା ଭାଇ, ସେମିତି କୁହନି ମ। ମଟନ ନେବା ପାଇଁ ଆମେ ପରା 20 କିଲୋମିଟର ଦୂରରୁ ସାଇକେଲ ଠେଲି ଠେଲି ଆସିଛୁ।
ଆରେ ଭାଇ, क्या कहिस ତୁମ? 20 କିଲୋମିଟର ଦୂରରୁ ଆସ କି 50 କିଲୋମିଟର ଦୂରରୁ ଆସ, ମଟନ କୋଉଠୁ ଆଣିଦେବି? ମୋ ପାଖରେ ମଟନ ହିଁ ନାହିଁ।
ହେ ଭଗବାନ, ଏଠି ବି ମଟନ ନାହିଁ।
ଆରେ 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 ଆରେ, ସାଡେ କୁଆଡେ ଯାଉଛ? ସିଧା ଆସ, ଚାଲ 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 ଚାଲ।
ହେରା ଜଗାନନା, ଦେଖ ଦେଖ, ଗୋଟେ ଲୋକ କେତେ ଛେଳି ଚରଉଛି। ଚାଲ ଚାଲ, ଆମେ ତାଠୁ ଗୋଟେ ଛେଳି ନେଇକି ପଳେଇବା। ଆମକୁ ଆଉ ମଟନ ଅଭାବ ହବନି ଯେ।
ଆରେ ଆରେ ଆରେ।
ହେରା ଭାଇ, ତମ ପାଖରେ ତ ଏତେ ଛେଳି ଅଛନ୍ତି, ଆମକୁ ଗୋଟେ ଛେଳି ଦଉନ। ଆଜି ପରା ଛାଡ଼ଖାଇ, ଆମକୁ ମଟନ ମିଳୁନି ଯେ।
ନାଇଁ ଆଜ୍ଞା, ମୁଁ ଦେଇପାରିବିନି। ଛେଳି ଗୁଡାକ ଆଉ ଟିକେ ବଡ ବଡ ହେଇଗଲେ ମୁଁ ପରା ଏଗୁଡାକ ସବୁ 15,000 ଟଙ୍କାରେ ବିକିବି।
ନାଇଁ ଭାଇ ନାଇଁ, ତମେ ଆମକୁ ଫେରାଅନି। ମଟନ ଖାଇବୁ ବୋଲି ଆମେ ପରା 20-30 କିଲୋମିଟର ସାଇକେଲ ଧରିକି ଆସିଛୁ। ତମେ 3000 ଟଙ୍କା ରଖ, ଆଉ ଏ ସୁନା ଚେନ୍ଟା ବି ରଖ। ମୁଁ ବାକି ପଇସା ନେଇ ଆସିଲେ ସୁନା ଚେନ୍ଟା ନେଇଯିବି ମ।
ସୁନା ଚେନ୍? ହଁ, ଠିକ ଅଛି ବାବୁ, ତମେ ସେ ଛେଳିଟାକୁ ନେଇଯା। ସନେଇ, ସନେଇ ମ, ମତେ ଜୋରେ ଏକ ଲାଗିଲାଣି, ଟିକେ ସାଇକେଲ ରଖ।
ହଁ ଜଗାନନା, ରଖୁଛି ରଖୁଛି। ମତେ ବି ଜୋରେ ଏକ ଲାଗିଲାଣି ମ। ଓ ଓ ଓ ଓ ଓ ଓ ଓ ଓ ଓ ଓ।
ଆରେ ହେ ହେ, ସନିଆ, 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 ଛେଳିଟା ପଳେଇଲା, ପଳେଇଲା, ଦୌଡ଼ ଦୌଡ଼ ଦୌଡ଼। ଏ ଗଲା ଗଲା ଗଲା, ଛେଳିଟା ପଳେଇଲା।
ଏ ଜଗନ୍ନା, ଏ ଜଗନ୍ନା, ପଳେଇଲା। ଜଗନ୍ନା, ଜଗନ୍ନା, ପଳେଇଲା। ଧର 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 ଧର।
ଏ ହେ ହେ, ର ର, ଏ ର ର ର, ଗଲା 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 ଗଲା। ଏ, ଧର ଧର ଧର, ଏ ଭାଇ, ଧର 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 ତାକୁ। ହେ ଏ ହେ, ସନିଆ ଗଲା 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 ରେ, ଗଲା, ପଳେଇଲା ରେ ସନିଆ, କଣ କରିବା? ଏ ହେ।
ଏ ପଳେଇଲା। ମୁଁ ଏବେ କଣ କରିବି? ଭାଇ ଯାଇଲେ ମତେ ମାରିବେ। ମୁଁ ଛାଡ଼ଖାଇରେ ମଟନ କେମିତି ଖାଇବି?
ଆରେ ଇଏ ସନିଆଇ, ସନିଆଇ, ଏ ସନିଆଇ, କାହିଁ କାନ୍ଦୁଛ କହିଲ? ଯାହା ତ ହବାର କଥା ହେଲା। ଆସ, ଘରକୁ ଯିବା, ଆସ।
ଅପା, ଏ ଅପା, ଏ କୁଆଡେ ଗଲୁ ମ? ଅପା ଲୋ, ଏ ଅପା।
ଆରେ ସନିଆ, ତୁ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ? ତୁ ମଟନ ଆଣିଛୁ କି ନାଇଁ?
ଆରେ ସନିଆ, ତୋର ଏତେ ଡେରି କଣ ହେଲା କିରେ? ଭାଇ ମଟନ ଖାଇବେ ବୋଲି କେତେବେଳଠୁ ଅପେକ୍ଷା କରୁଛନ୍ତି, ଆଉ ମୁଁ ବି ଇଆଡେ ମସଲା ବାଟିକି ରେଡି କରି ରଖିଛି।
ଆଲୋ ଅପା, ମଟନ ନା ଫଟନ ମ, ମୁଁ କିଛି ଆଣିନି ଯେ।
କଣ ହେଲା, ତୁ ମଟନ ଆଣିନୁ? ଆଉ ତାହେଲେ ତୁ ଏପର୍ଯ୍ୟନ୍ତ କଣ କରୁଥିଲୁ?
ହେରା ଭାଇ, ଏଇ ମଟନ ଦୋକାନ ମାନଙ୍କରେ ବହୁତ ଭିଡ ଅଛି ବୋଲି ମୁଁ 40 କିଲୋମିଟର ଦୂରକୁ ଯାଇଥିଲି ମ। ହେଲେ ସେଠି ବି ମଟନ ମିଳିଲାନି। ଶେଷରେ ଗୋଟେ ଛେଳି କିଣିକି ଆଣିଥିଲି, ସିଏ ବି ଖସିକି ପଳେଇଲା।
ହେ ଭଗବାନ, ଏ କୁଳାଙ୍ଗାର ଦ୍ୱାରା କିଛି ହେଲାନି। ହଉ ଛାଡେ, ଦେଲୁ ଦେଲୁ, ସେ 3000 ଟଙ୍କା ଦେଲୁ, ମୁଁ ଯାଇକି ଚିକେନ କି ମାଛ କିଣିକି ଆଣିକି ଆସେ।
ହେରା ଭାଇ, ଆଉ କଣ ସେ 3000 ଅଛି? ମୁଁ ପରା ସେ ଛେଳି ପାଇଁ 3000 ସହ ମୋ ସୁନା ଚେନଟାକୁ ବି ବନ୍ଧା ପକେଇ ଦେଇଛି।
ତା ମାନେ ମୋ 3000 ଟଙ୍କା ଗଲା ଆଉ ମୋ ସୁନା ଚେନଟା ବି ଗଲା। ସନିଆ!